ଆମ ଛୁଆ ପିଲା, ଆମ ବୋହୂ ମଦ ପିଇକି ଗଡ଼ିଲେ। ଆମ ଜାଣିମା ଝିଅ କଲେଜ ଆସିପାରିଲେନି, କମିଟି ମାଇଲେ, ମଦ ପିଇକି ଗଡ଼ିଲେ, ଗଛ ମୂଳେ ନାଟ କଲେ, ଭଣ୍ଡ ଭାଷା କହିଲେ। ଆମେ କେମିତି ରହିବୁ? ନହେଲେ ଏଇଠି ମରିବୁ। ଯଦି ମଦ ବାର ନ ଉଠିବ, ଏଇଠି ଆମେ ମରିବୁ। ଆମ ପୁଅମାନେ ମଲେ, ଆମ ବୋହୂ ପାହାଡ଼ ମାନଙ୍କୁ ଗଲେ। ଇଏ ମଦ ବିକିକି ରଜା ହବ? ସେ ମଦ ବିକା ବନ୍ଦ ହବ ତ ହବ, ନହେଲେ ଏଇଠି ମରିବୁ। ଆଉ ଯେତକ ଅଛି ସବୁ ଏଇଠି ମରିବୁ। ସେ ମୃଦଙ୍ଗିଆ ହଉ କି ମହୁଲପାଳି ହଉ କି ଯିଏ ହଉ, ଆମେ ଏଇଠି।
ନ ଉଠିଲେ ଆମେ ମଦ ଏଠି ଯେବେ ନ ଉଠିବ, ଆମେ ଏଠି ଟୋଟାଲ ବସି ରହିବୁ ଆଜି। ସମାଚାର କଣ? ରାସ୍ତାରେ ଗାଡି ପକଉଛନ୍ତି, ମଦ ପିଉଛନ୍ତି, ଛୁଆ ପିଲାଙ୍କୁ ରାସ୍ତାରେ ଚଲେଇ ଦଉନାହାନ୍ତି। ଆମେ ରାତି ପାଇଲେ ଆଉଛୁ ବଜାରକୁ।
ଯାଇପାରୁନାହାନ୍ତି, ମଦ ପିଇକିରି ପୁଅମାନେ କମେଟି ମାରୁଛନ୍ତି। ତାହେଲେ ଆମେ କେମିତି ଆମ
ମଦ ବାର ଏଇଠି ଉଠିବା ପାଇଁ ଦାବି। ଏଇଟା ଆଗରୁ ଅଭିଯୋଗ କାହାକୁ ଦେଇଥିଲେ?
ଶୁଣିଲେ ନାହିଁ।
ଶୁଣିଲେନି।
ନ ଶୁଣିବାକୁ ଆମେ ଆଜି ବାଧ୍ୟ ହେଇଯାଇଲୁ।
କେତେ ମା ମାନେ ଏଇଠି ଏଇନେ ଅଛନ୍ତି ଦେଖୁଥିଲେ, ଯାହାକି ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ପୂର୍ବରୁ ମଧ୍ୟ ଜିଲ୍ଲାପାଳକୁ ଅଭିଯୋଗ କଲା ପରେ ବି ମଧ୍ୟ ସେ ଜିଲ୍ଲାପାଳ କୌଣସି ପ୍ରକାର ୟା ପ୍ରତି ପଦକ୍ଷେପ ନେଇନଥିଲେ। ଆଜି ଶହ ଶହ ଏବଂ ପରିବାରର ସମସ୍ତେ ଦେଖିପାରୁଥିଲେ କିଭଳି ଭାବରେ ଗୋଟେ ପ୍ରକାର ରାଲି କରି ଏବଂ ସିଧାସଳଖ ଆସିଛନ୍ତି।
ଆମ ପୁଅମାନେ ମୂଲ 500 ଟଙ୍କା ମୂଲ ଆଣିବେ, 200 ଟଙ୍କା ଘରେ ଦେବେ, 300 ଟଙ୍କା ମଦ ପିଇବେ। ତାହେଲେ ଆମ ପିଲାମାନେ ଚଳିବେ କେମିତି? କଣ ଖାଇକି ଚଳିବେ? ସରକାର ଦଉଛି 5 କିଲୋ ମୁଗ ବିଷା ଚାଉଳ, ସେତିକି ଆମ ପିଲାମାନେ ଚଳିକି ବଢିକି ବଞ୍ଚିଯିବେ? ଆପଣ କୁହନ୍ତୁ।
ଏ ମଦ ଦୋକାନ ଏଠି ବନ୍ଦ ହେବା ପାଇଁ ଦାବି।
ହଁ, ଏଇଟା ବନ୍ଦ ହେଇଯାଉ। ଆମ ପୁଅ ମଦ କରିବେ, କାଞ୍ଚ ରହୁଛି ମଦ ପିଇକିକା। ମଦ ଖାଇକି ଲାଭ କଣ ହବ? କୁହନ୍ତୁ। କେତେ କେତେ ଲୋକ କାଞ୍ଚ ରହିବେ?
ଦେଖୁଥିଲେ, ଯାହାକି ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ବର୍ତ୍ତମାନ ଯେହେତୁ ବିଦେଶୀ ମଦ ଦୋକାନ ରହିଛି ଏବଂ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରହିଛି, ପୋଲିସ ବି ମଧ୍ୟ ଉପସ୍ଥିତ ଅଛନ୍ତି। ପବ୍ଲିକ ସେପଟ ମାତିଛନ୍ତି ଗୋଟେ ପ୍ରକାର, ଏ ଦୋକାନକୁ ବନ୍ଦ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କିନ୍ତୁ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ବି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମା ମାନେ ଏବଂ ଦେଖିପାରୁଥିବେ କେତେ ମାତ୍ରାରେ ମା ମାନେ ବର୍ତ୍ତମାନ ଗୋଟେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା ଯେ କଣ କହୁଛନ୍ତି ଏବଂ କଣ ତାଙ୍କର ମୁଖ୍ୟତଃ ଦାବି ରଖିଛନ୍ତି ଏବଂ ଯଦି ଆଗାମୀ ଦିନରେ ୟାକୁ ଉଠା ନଯାଇ ସମ୍ପୂର୍ଣ୍ଣ ପ୍ରକାର ଏଠୁ ଉଠିବେନି ବୋଲି ଯାହାଫଳରେ ଗୋଟେ ପ୍ରତିକ୍ରିୟା ଦଉଥିଲେ।
ଢେଙ୍କାନାଳ ଭୁବନ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।